ୟେସ୍ ବ୍ୟାଙ୍କରେ ଜଗନ୍ନାଥଙ୍କ ଟଙ୍କା ରଖାଯିବା ପ୍ରସଙ୍ଗ, ଜମାରାଶି ସମ୍ପୂର୍ଣ୍ଣ ସୁରକ୍ଷିତ ଥିବା କହିଲେ ଆରବିଆଇ ଡେପୁଟି ଗଭର୍ଣ୍ଣର। କହିଲେ ଟଙ୍କା ବୁଡ଼ିଯିବା ନେଇ ଅପପ୍ରଚାର ଠିକ୍ ନୁହେଁ। ସେପଟେ ୟୁରୋପ ଗସ୍ତ ଅଭିଯୋଗକୁ ପ୍ରଦୀପ୍ତ ମହାପାତ୍ର ଓ ବିଜୟ ସାହୁଙ୍କ ଖଣ୍ଡନ। ଅଧା ରହିଲା ବାହାଘର, ହତ୍ୟା ମାମଲାରେ ବରକୁ ଅଧା ବାଟରୁ ଉଠାଇ ନେଲା ପୋଲିସ। କଟକ ଆଠଗଡ଼ ଅଞ୍ଚଳରେ ଚର୍ଚ୍ଚା, ବାହାଘର ବନ୍ଦ ପରେ ଚିନ୍ତାରେ ଝିଅ ଘର ଲୋକେ। ଭଦ୍ରକ ତିହିଡ଼ି ଥାନା ସାହପୁର ମାଟି ତଳୁ ଗଳିତ ମୃତଦେହ ଉଦ୍ଧାର। ଦେଢ଼ ମାସ ଧରି ନିଖୋଜ ଥିଲେ ଯୁବକ, ହତ୍ୟା ପରେ ପୋତି ଦିଆଯାଇଥିବା ଅଭିଯୋଗ। ଅଟକ ବ୍ୟକ୍ତିଙ୍କୁ ପୋଲିସର ପଚରାଉଚରା। ଅଧୀନରେ ମାଡ଼ିଗଲା ଇନ୍ଦ୍ରାବତୀ କେନାଲ ପାଣି। କଳାହାଣ୍ଡି ଧର୍ମଗଡ଼ରେ ଶହ ଶହ ଏକର ଜମି ଜଳମଗ୍ନ, ବ୍ୟାପକ ଫସଲ ନଷ୍ଟ। ଆଗୁଆ ସୂଚନା ନ ଦେଇ ପାଣି ଛଡ଼ାଯାଇଥିବା ଅଭିଯୋଗ। ସୁନ୍ଦରଗଡ଼ରେ ରାସ୍ତା କାମରେ ଦୁର୍ନୀତି, ତିଆରି ହେବାର ଦିନକ ପରେ ଉଠିଗଲା ପିଚୁ। ନିମ୍ନମାନର କାମ ହୋଇଥିବା ଅଭିଯୋଗ, ଠିକାଦାରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି। ଏବଂ ନ୍ୟୁଜ୍ 18 ଓଡ଼ିଆର ପ୍ରଭାବ, ବଲାଙ୍ଗୀରରେ ଦିବ୍ୟାଙ୍ଗ ମହିଳାଙ୍କୁ ମିଳିଲା ଘର। ରିଙ୍ଗ ରୋଡ ପାଇଁ ଉଚ୍ଛେଦ ପରେ ହନ୍ତସନ୍ତ ହେଉଥିଲେ ପରିବାର। ଖବର ପ୍ରସାରଣ ପରେ ଚେତିଲା ପ୍ରଶାସନ।